ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ସକାଳୁ ସକାଳୁ ଆମେମାନେ ଯାଉଛୁ ବୁଲାବୁଲି କରିବାକୁ। ଯେଉଁ ଜାଗା ଆପଣମାନେ ତ ଥମ୍ବନେଲରେ ଦେଖି ସାରିଲେଣି କେଉଁଠି ବୁଲିବାକୁ ଯାଉଛୁ। ତ ଘରେ ସମସ୍ତେ ରେଡ଼ି ରାଡ଼ି ହେଇସାରିଲାଣି, ରେଡ଼ି ରେଡ଼ି ହେଇକି ଦେଖିପାରୁଥିବେ ଗାଡ଼ିରେ ବସିଲେଣି। ଆମେ ଏଠି ଭିଡ଼ିଓ କରିବାକୁ ଏଠି ଠିଆ ହେଇଛୁ ଖାଲି ହେଲା। ବୋଉ ଏଠି ରହିଲା, ଆମ ମ୍ୟାଡ଼ାମ୍, ଆଉ ବୁବୁନି ଏଠି ତାର ଶୋଇଛି। ଚାଲ, ଆଉ ଭିଡ଼ିଓ ଡେରି କରିବାନି, ଫଟାଫଟ ଗାଡ଼ିରେ ବସିକି ଯିବା, ଠାକୁରଙ୍କ ପାଖକୁ ଯିବା, ସେଠି ଦର୍ଶନ କରିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା ଏଇଠି। ତ ସମସ୍ତେ ରେଡ଼ି ରାଡ଼ି ହେଇକି ବସୁଛନ୍ତି ଗାଡ଼ି, ବୋଲେରୋରେ ପୁରା ଫୁଲ୍ ହେଇକି ଏଇନା ଯିବେ ହେଲା। ଚାଲ ତାହେଲେ ଆମେ ବି ଆମର ତ ପଛ ସେଇଠି ପଛରେ ବସି ପଡ଼ିବା।
ଆଉ ଆମେ ଯାଉଛୁ ସିଆଡ଼େ ଯିବୁ, ଯାଉଛୁ ଟିକେ ରୋଡ ଉପରକୁ ଆସ, ସେଠି ପଇସା ଦେଇ ଦେଇକି ଭାଇ ଯାଉଛୁ ଠାକୁରଙ୍କ ବି ଯୋଉ ବାଲୁଙ୍କେଶ୍ୱର ହେଲା। ହଁ, ସେ ରୋଡ ଉପରକୁ ଟିକେ ଆସ, ସେଠି ପଇସା ଦେଇ ଦେଇ ଯିବୁ।
ଏଇଟା
ଆମ ଘର କୋଉଠି?
ଏ ବୁବୁନୁ ଗାଡ଼ି କାଇଁ ଉଠି ବସ୍ ହଉଛି ବା।
ଏଇ ହସୁଛି।
ଧରିବ ମଝିରେ ଧରି, ପବନ ମାଡ଼ ହଉଛି କେତେ ଜୋରେ।
ତ ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ସାରିଛୁ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ। ତ ଚାଲନ୍ତୁ ଭୋଗରାଗ କରିବା। ଭାଇନା ଜଣେ ଆମର ଚିହ୍ନା ଭାଇନା ଅଛନ୍ତି, ଭାଇନାଙ୍କୁ ଡାକିବା ଆଉ ଭିତରକୁ ଯିବା, ପୂଜାପୂଜି କରିବା। କେମିତି କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ଏଠି ବୋହୁରିଆ ସମସ୍ତେ କିଣାକିଣି କରୁଛନ୍ତି, ଭୋଗ ରାଗ ଦୀପ ଫିପ ସବୁ କିଣାକିଣି କରୁଛନ୍ତି। ପୁଅ ତାର ପୁରା ବଢ଼ିଆ ନିଦରେ ଶୋଇଛି ହେଲା।
ତା ବେକଟା ଅବାଗିଆ। ଓହୋ।
ମୁଁ ଧୋଇକି ଆସେ ଗୋଡ଼।
ତ ମନ୍ଦିର ଆମକୁ ତ ଆଲାଉ ନାହିଁ ଭିତରକୁ ଆଉ। ନାଇଁ, ଯାଉନୁ। ଠାକୁରଙ୍କ କୂଅଟା ଏଠି, ଭାଇନା ପାଣି ଭିତରକୁ କାଢୁଛନ୍ତି।
ଚାଲ ଚାଲ ଚାଲ।
ଚାଲ।
ଭିଡ଼ିଓ।
ହଁ, ଭିଡ଼ିଓ ଟିକେ କରୁ ଆମର। ଚାଲ, ଏଣ୍ଟ୍ରି କରିବା।
ଚାଲ ଜଗ ଜଗ ଚାଲ।
ଚାଲ, ସମସ୍ତେ ଯିବା ଆଗକୁ। ଏଇଠି ବସିବା ନା କଣ?
ତମେ କେତେ ଦିନ
ତମେ ଏଠି ବସିବା। ବୁବୁନୁ, ବୁବୁନୁ ବାବା, ଚାଲ ସେଠି ବସିବା। ତମର କଣ ଅଛି? ମାମା କୋଳରେ ବସିବ ଆଉ ନାଇଁ।
କିଏ ବୁବୁନା ଖୋଲା ହେଇଛୁ କି? ଖୋଲା ହେଇଛୁ, ଠାକୁର ହେଇଛୁ, ଠାକୁର ହେଇଛୁ, ଠାକୁର ହେଇଛୁ।
ସମସ୍ତେ ବସିଲେ।
ବାବା, ତିନିଥର ଘଣ୍ଟି ବେଳେ ଆସ, ତିନିଥର ଘଣ୍ଟି ବେଳେ ଆସ। ଆସ, ଘଣ୍ଟି ବେଳ, ତିନିଥର ଘଣ୍ଟି ବେଳ।
ଆଗରୁ କିଏ ଥିଲେ ଟିକେ? ଆଗରୁ ଜମା ଆସିନାହାନ୍ତି। ମୁଁ ବି ବହୁତ ଦିନ ହେଲା ଆସିନଥିଲି, ଛୋଟିଆଟା ହେଇଥିଲି ଆସିଥିଲି। ବାପା, କଣ ସବୁ ଚାଲିଛି, ପୂଜାପୂଜି କେମିତି କଣ ହବ ସେଥିପାଇଁ ବୋଧେ ଆୟୋଜନ ଚାଲିଛି ସେଠି ଆଉ।
ଭଲ ଲାଗେନି।
ତ ଆପଣମାନେ ଦେଖନ୍ତୁ ଏ ମନ୍ଦିରଟା ବାଲୁଙ୍କେଶ୍ୱର ମନ୍ଦିର। ଠାକୁରଙ୍କ ପାଖକୁ ବହୁତ ଦିନ ପରେ ମୁଁ ଆସିଛି, ତ ଆପଣମାନଙ୍କୁ ଭଲ ଭାଇ ଦେଖେଇ ଦେଉଛି। ଦେଖନ୍ତୁ ମନ୍ଦିରଟା, ବାବାଙ୍କ ମନ୍ଦିର। ଆଉ ଏଠି ଯେଉଁମାନଙ୍କ ମାନସିକ ହେଇଥାଏ କି ପାଣି ଲାଗି ହେଉଥାଏ, ଦେଖନ୍ତୁ ଠାକୁରଙ୍କର ମାନେ ପାଦୁକ ପାଣି ଏଟା ବାହାରକୁ ବାହାରିବାକୁ ମଟର, ମାନେ ଏତେ ପାଣି ଭିତରେ ଅଛି ଯେ ବାହାରକୁ ମଟର ଦ୍ୱାରା ହିଁ କରାହେଉଛି। ଆଉ ଏଇ ଯେଉଁ ପାଣି ବାହାରୁଛି, ଏଟା ଠାକୁରଙ୍କର ପାଦୁକ ପାଣି ହିଁ ବାହାରୁଛି।
ନଳା ଡେଇଁବାନି ନାଇଁ, ପାଦ ପାଣି ନଉଛନ୍ତି ଭାଇନା। ପଳେଇବା। ଏପଟେ ରହିଲେ ଘର ଲୋକମାନେ ସବୁ ଏଇଠି ବସିଛନ୍ତି। ବୁବୁନୁ ଖାଇବ? ଖାଇବ କିଛି? ଖାଇବ ବୁବୁନୁ? ଖାଇବ? ସେଇଠି ତାକୁ ଦିଅ, ଖାଇବାକୁ ଦିଅ। ଏଠି ଭାଇନାଙ୍କ ସହ କଥାବାର୍ତ୍ତା ଚାଲିଛି ସବୁ।
ଯେ ଭଲସେ ହବ, ଫାଙ୍କାରେ ହବ। ହଁ, ଆଉ ଖାଲି ତମେ ଯଦି କଲ ଭଲ ହବ, ଖାଇବା ପିଇବା ହବ। ଖାଇବ କ'ଣ? ଅନ୍ନ ଡାଲମା ଖାଇବ।
ଇଏ ହେଲା ମୋ ବୋଉ, ଆମେ ସ୍ୱାମୀ ସ୍ତ୍ରୀ, ଇଏ ବଡ଼ ପୁଅ ବୋହୂ, ସେ ସାନ ପୁଅ ସାନ ବୋହୂ।
ସେ ସବୁ ମତେ
ବାପା। ଚାଲ, ଏପଟେ ତ ବୁଲାବୁଲି କରି ଆପଣମାନେ ସବୁ ଦେଖେଇଦେଲି। ଘର ଲୋକଙ୍କ ପାଖକୁ ଯିବା ଏଥର। ଟିକେ ସାଇଡ୍ ହେଲେ ବାବା।
ଶିବଙ୍କୁ ତମେ ପାଇଛ ମାନେ ସବୁ କିଛି ପାଇଛ। ଶିବଙ୍କୁ ପାଇଛ ମାନେ ସବୁ। ସେଥିପାଇଁ ଶିବଙ୍କ ପୂଜକ ଆମେ କି କଷ୍ଟ, ଶିବଙ୍କୁ ବାହା ହେବା ପାଇଁ ପାର୍ବତୀ ଯେତିକି କଷ୍ଟ କରୁଛନ୍ତି ଶିବଙ୍କର, ଆମେ କି କଷ୍ଟ କରୁଛୁ? କିନ୍ତୁ ଏଇଟା ପୁରା ଅଙ୍ଗେ।
ମାଙ୍କ ପାଇଁ ରଖିଦେଇକିରି ଗୋଟେ ଗୋଟେ ତମର ତମେ ବସେଇବ ଅଲଗା ନା ଗୋଟିଏରେ ବସେଇବ? ଗୋଟିଏ ବସେଇବ, ତାହେଲେ ଗୋଟେ ଦୀପ ଆଣ। ଆଚ୍ଛା, ପୁଅ ବୋହୂ ତାଙ୍କର ଅଲଗା ବସେଇବେ। ତମେ ସବୁ ଯଦି ଅଲଗା ଆଣିଛ, ଗୋଟେ ଗୋଟେ ଦୀପ ଧର, ନହେଲେ ସବୁ।
ଚିକୁନୁ ଗୋଟେ ଦଉନୁ।
ନାଇଁ, ଏଇଠି କରିଦେବା। ହଁ। ତ ଚାଲ ଭିତରକୁ ଯିବା। ଭିତରେ ତ ଭିଡ଼ିଓ ଆଲାଉ ନାହିଁ।
ତୁ ଆଗା, ତୁ ଟିକେ ପାଦୁକ ପା ଆଗ ତୁ। ଓମ୍ ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ନିବାରଣಂ ଶିବପାଦ ଶରଣಂ। ମୁଣ୍ଡରେ ବୋଳିବୁ।
ଦେଖିଲ ଠାକୁରଙ୍କୁ? ଦେଖିଲ କେତେ ପାଣିରେ? ପାର୍ବତୀଙ୍କ ପାଖରେ ଏଇଟା ନାଇଁ? ପୁଅକୁ ନିଦ ଲାଗିଲାଣି ତ ତାକୁ ଶୋଇ ଦେଇଛନ୍ତି, ସିଏ ବି ଗୀତ ବୋଲି ବୋଲି ଶୋଉଛି। ଭଗବାନ ଥିଲେ ଭୋଗ ସେଠି ପାଇଗଲାଣୁ।
ନା, ଭେଳେଇ କାଇଁ ନବ?
ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଭୋଗରାଗ ସରିଲା। ଆଉ ଏବେ ଯାଉଛି, ସେ ଭାଇନାଙ୍କ ଡାକିଲେ, ଚିହ୍ନା ଭାଇନା ତ, ସେଥିପାଇଁ ଭାଇନା କହିଲେ ଆମ ଘରକୁ ଆସ।
ତାକୁ ନେଇକି ଯାସି ସବୁ।
ଭାଇନାଙ୍କ ଘରକୁ ଯାଉଛି ଏବେ। ଆଉ ଭାଇନାଙ୍କ ଘରୁ ବର୍ତ୍ତମାନ ପାଇଁ ଯାଉଛି ଭାଇନାଙ୍କ ଘରକୁ। ଚାଲ। ବୁବୁନର କ'ଣ ଅଛି? ପାଟିରେ ଆଙ୍ଗୁଠି ଦୁଇଟା ପୁରେଇ ଦେଇଛି, ତାର ଚଲେଇଛି। ଚାଲ, ଆଗରେ ଭାଇ ହେରିକା ଯାଉଛନ୍ତି, ମୁଁ ବି ଚାଲିଲି। ଚାଲ ଯିବା। ଭାଇନାଙ୍କ ଘରକୁ ଏଣ୍ଟ୍ରି ଦେଖନ୍ତୁ। ଆମେ ଚିହ୍ନା ବୋଲି ସିନା ଭାଇନା ଘରକୁ ଆସିଲେ, ଅଚିହ୍ନା ହେଇଥିଲେ କ'ଣ ଆସିପାରିଥାନ୍ତେ କି? ହଁ, ଚାଲ। ଏଇଟା ପୁରୁଣା ଘର, ଏ ଭିତରେ ନୂଆ ଘର ଅଛି। ଆଉ ମା ପାଗିକି ଆସ। ଗୋଟେ ମୋ ମା ଆସୁଛି। ଚାଲ, ଦେଖ ଘର ଭାଇନାଙ୍କର।
ସିଏ ତ ତୋତେ ବାପାଙ୍କ ବଡ଼ ତୋର କଣ ପ୍ରେସିଡେଣ୍ଟ କହୁଛି?
ଭାଇନାଙ୍କ ପାଖରୁ ତାଙ୍କ ଘରକୁ ଟିକେ ପଳେଇ ଆସିଲୁ। ଏଇଠି ଆମର 12:30 ହେଇଗଲାଣି। ଆଉ ପୁଣି ଦୁଇଟା ଠାକୁରଙ୍କ ଜାଗାକୁ ଯିବାର ଅଛି। ବୁବୁନୁ ପୁରା ଶୋଇପଡ଼ିଲାଣି। ସକାଳୁ ଏପର୍ଯ୍ୟନ୍ତ ଟୋଟାଲ ଖାଇବାକୁ ନାଉ କିଛି। ଗାଡ଼ିରେ ବସିକି ଫଟାଫଟ ଆଉ ଗୋଟେ ଜାଗାକୁ ଯାଉଁ, ସେଠି କ'ଣ ହେଉଛି କ'ଣ ନାହିଁ ସେଠି ଦେଖିବା। କ'ଣ ଦୁଇଟା ଖାଇବା ବାଟରେ ଆଗ, ତାପରେ ଯାଇଯିବ କଥା। କ'ଣ ଆଜ୍ଞା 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 ଆଜ୍ଞା, କ'ଣ ହେଉଛି କ'ଣ ଆଜ୍ଞା? ଚାଲ ଚାଲ, ବସ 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 ବସ, ବସି ପଡ଼ି ପଳେଇବା। ଚାଲ, ଯୋଉଠି ପହଞ୍ଚିବା ସେଠି ଭିଡ଼ିଓଟା କଣ୍ଟିନ୍ୟୁ କରିବା।
କିଛି ନଥିଲା।
ବର୍ତ୍ତମାନ ପାଇଁ ଦହି ଆଳୁ ପ୍ଲେଟ୍ କ'ଣ ଖାଲି ହେଇଗଲି, ଭିଡ଼ିଓ କଲା ବେଳକୁ ପ୍ଲେଟ୍ ଖାଲି। ଇଟିଲି ତରକାରୀ ଖିଆ ହେଉଛି। ଘରୁ ଇଟିଲି ନେଇ ଆସିଥିଲୁ, ସେ ଭାଇ ଦେଇଦେଲେ, ଆଳୁଦମ ଦେଇଦେଲେ। ବୁବୁନା ବୁବୁନା, ଏଇଠି ବୁବୁନା ଅନଉନି ବା।
ଏଇଠି ବାହା ପଡୁଛି ହେଲା।
କିଛି ଡିଲେଟ୍ କରିବ।
ଉପରେ ଯାଉନି।
ହେଇ ଅନଉନ ହେଇ।
କଣ?
ଫଟୋ ଉଠେଇବାକୁ।
ବୋପା।
ପୁରା ଠାକୁର ଏମିତି ରୋଡ ବା ସାଡ଼ି ନାହିଁ ଆଉ ସାଡ଼ି ଧଡ଼। ଠାକୁର ବଜାର ଆଡ଼େ କୁଆଡ଼େ ଆସିବ? ଗାଁ ରେଡି ତ କହୁଛି। ଦେବ ଠାକୁର ପାଇଁ ରୋଡ ହେଇଛି, ଜାଣିଛ ନା ନାଇଁ? ତାଙ୍କ ନାଁରେ କାମ ହେଇଛି। ଘର ନାହିଁ, ଘର ଗାଁ ଭିତରେ ନା ଘର ରୋଡ।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ମେନ୍ ଜାଗା ଶିରୁଳି ମହାବୀରଙ୍କ ପାଖରେ। ଦେଖନ୍ତୁ ମନ୍ଦିରକୁ ଏଣ୍ଟ୍ରିଟା କୋଉ ଭଳିଆ ସୁନ୍ଦରିଆ ହେଇଛି। ଯାଉନ ଗୋଡ଼ ଧୋଇକି ଆସ ସେଇଠି। ତମେ ଗୋଡ଼ ଧୋଇକି ଆସୁନ, ତ ପାଦରେ ଟିକେ ପାଣି ମାରିଦେବ। କେତେ ବଡ଼ ପୋଖରୀ ହେଇଛି ଦେଖିଲ ନାଇଁ? କେତେ ବଡ଼ ପୋଖରୀ ବାବା, ଦେଖିଲ କେତେ ବଡ଼ ପୋଖରୀ। ଦେଖ କେତେ ବଡ଼ ପୋଖରୀ, ଚାରିଆଡ଼େ ପୁରା ଷ୍ଟିଲ୍ ବାଡ଼ା ଲାଗିଛି।
ଚାଲ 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 ଚାଲ।
ଗୋଡ଼ ହାତ ଟିକେ ଜଲ୍ଦି ଧୁଆ ଧୁଇ କର ବାବା। ପାନି କରିବା।
କୁକୁଡ଼ୁ ଏଟା କାଇଁ କୁକୁଡ଼ୁ?
ଆଲେ ଏ ବାବା ଆଗ ପହଞ୍ଚେଇଛି ଏ ବାବା।
ଫଟୋ ଉଠେଇ ସାରିଲି।
ହଁ, ଚାଲ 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 ଚାଲ।
2ଟା ବଜିବ ଦାଦା।
ଦୀପଟା ଏଠି ଲଗେଇବା ପାଇଁ, ଦୀପଟା ଲଗେଇ ଦିଅ।
ପଇସା ସେ ଦୀପ ଲଗେଇ ଯାଉଛି, ତମେ ଯାଉନ, ବୋଉ କରୁନ ପଛରେ ଯାଇ ମୁଣ୍ଡିଆ ମାରିକି ଆସିଲେ ହବନି?
ହେଲା।
ମୋର ଲଗେଇବ।
ହେଲା, ଚାଲେ। ଚାଲ ଚାଲ, ଭିତରକୁ ଟିକେ ଯିବା। ଭିତରକୁ ବୋଧେ ମୋବାଇଲ ଆଲାଉ ନଥିବ। ଆସିଲେ ଏଇଠୁ ଆପଣମାନଙ୍କୁ ଟିକେ ଦେଖେଇଦେବା ଆଉ।
ମୋ କୁକୁର ସାଡେ କଣ କଲା?
ବୁବୁନୁ, କଣ ହଉଛି ଡିଆ? ଜେଜେ ପାଖେ ତାର ଖେଳ ଚାଲିଛି ଏଇନା। ବାବାର ଜେଜେ ପାଖେ ଖେଳ ଚାଲିଛି। ବୁବୁନୁ, ଏଇଠି ଏଇଠି ଏଇଠି। ଏ ତ ଅଇଁଠା କରିଦେବ, ଖାଇଦେ। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଶିଉଳି ମହାବୀରଙ୍କ ମନ୍ଦିରକୁ। ଏଇ ଜାଗା କେମିତି ଲାଗିଲା? ଏଟା ବହୁତ ବଢ଼ିଆ ହେଇଛି। ଆଉ ଠାକୁରଙ୍କ ମୂର୍ତ୍ତି ତ ଦେଖିଲେ ଯେଉଁ ଭଳିଆ ହେଇଛି, ଦେଖିଲେ ପୁରା ମସ୍ତ ଲାଗୁଛି। ଆଉ ଆପଣମାନେ ଯେମିତି ହେଲେ ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ତ ବୁଲାବୁଲି ଆମର ସରିଲାଣି। ଆଉ ଏଠୁ ଯାଇକିରି ହୋଟେଲରେ ଗୋଟେ କ'ଣ ଟିକେ ଖାଇଦେଇକିନା ଘରକୁ ପଳେଇବା। ଘରେ ଆମ ଡବୁକି ଏକୁଟିଆ ଛାଡ଼ି ଦେଇ ଆସିବୁ। ସେ ଶଳା କ'ଣ ଖାଇଲା କି ପିଇଲା କି ନାହିଁ, ବନ୍ଧା ହେଇଛି ଗୋଟେ ଜାଗାରେ, ଗଲେ ଦେଖାଯିବ। ଆଉ ଏଠି ଟିକେ ଫଟୋ ସୁଟିଂ ଚାଲିଥିଲା ଆମର, ଆଉ ଏବେ ଟିକେ ଭିଡ଼ିଓ ଚାଲିଛି। ଚାଲ, ବାପା ଡାକିଲେଣି, ଯିବା। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେମାନେ ସାକ୍ଷୀ ଗୋପାଳ ପ୍ରଭୁଙ୍କ ପାଖରେ। ଆଉ ଏଠି ଟିକେ ବୁଲାବୁଲି କରିଦେବା, ତାପରେ ଏଠୁ ପଳେଇବା ଘରକୁ। ଆଉ କ'ଣ, ପୁରା ଡିଟୋ ପୁରୀ ମନ୍ଦିର ଟାଇପ୍ର ହେଇଛି। ତ ବର୍ତ୍ତମାନ ଆସି ସାକ୍ଷୀ ଗୋପାଳ ପ୍ରଭୁଙ୍କ ମନ୍ଦିର ଭିତରେ ହେଲା। ଆଉ ଭିତର ସିନ୍ଟା ତ ମୁଁ ଆପଣମାନେ ଦେଖେଇ ସାରିଲାଣି, ଆଉ ପାଖକୁ ଯାଇପାରିଲୁନି। ଏଇଠୁ ହିଁ ଭୋଗରାଗ ତ କ'ଣ ଟିକେ ହେଇକିରି ପଳେଇ ଯିବା, କାହିଁକିନା ପୁଅକୁ ଗାଡ଼ିରେ ଛାଡ଼ି ଦେଇ ଆସିଛି, ବାପାଙ୍କ ପାଖେ ଅଛି। ପ୍ରବଳ ଭିଡ଼, ଭିଡ଼ ପୁରା ଅଲଗା ପ୍ରକାର। ଭିଡ଼ିଓରେ ତ ଦେଖିଲେ କୋଉ ଭଳିଆ ଭିଡ଼। ଭିଡ଼ ପୁରା ଏଠି ଅଲଗା ପ୍ରକାର। ତ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟେ ହୋଟେଲରେ। ବହୁତ ଜୋରେ ଭୋକ ଲାଗିଲାଣି, ତ ଖାଇବା ଏଇ ହୋଟେଲରେ ଖାଇବା। ଆଉ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣଙ୍କୁ ଟିକେ ଦେଖାଉଛି କେମିତି କ'ଣ ଏଠି ସବୁ। ଦେଖନ୍ତୁ ହୋଟେଲଟା କେମିତିଆ ହେଇଛି। ହଁ, ତାଙ୍କ ସାଙ୍ଗରେ ଆମେ क्या हुआ ବୁବୁନ ବାବା, ବୋଉ ହେରିକା ସେଠି ବସିଛନ୍ତି, ସେଠି ବାପା ହେରିକା ବସିଛନ୍ତି, ଆମେ ଏଇଠି ବସିଛୁ ଆଉ। ତ ବର୍ତ୍ତମାନ ଆମର ମେନୁ ଆସି ପହଞ୍ଚିଗଲାଣି, ଖାଲି ଖାଇବା ବାକି ଅଛି। ଦେଖନ୍ତୁ, ଭାତ ଅଛି, ଡାଲି ଅଛି, ଏଠି ଗୋଟେ ସାଧା ତରକାରୀ ଅଛି, ଏଠି ଗୋଟେ କୋବି ତରକାରୀ ଅଛି ଆମର, ଆଉ ଏଇଟା ହେଲା ପାମ୍ପଡ଼। ସିଏ କ'ଣ ତା ପାଟିରେ ମାରନି କିଛି ହେଲା। ଖାଅ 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 ଖାଅ। ସେଠି ବୋଉ ହେରିକା ବି ହାତ ଚଲେଇଲଣି, ବାପା ହେରିକା ବି ସେଠି ହାତ ଚଲେଇଲେଣି, ପାମ୍ପଡ଼ ବି ଆମର ହାତ ଚଲେଇଲାଣି। ମୁଁ ଆଉ କାହାକୁ ଅପେକ୍ଷା କରିବି? ମୁଁ ଯାଉଛି ହାତ ଚଲେଇବି। ହେଇ ପାମ୍ପଡ଼, ପାମ୍ପଡ଼ ନେଇଗଲି। ଏଇ ଦେଖ, ମୁଁ ପାମ୍ପଡ଼ ନେଇକି ଖଣ୍ଡିଆ କରି ମୋତେ ଦେଇଦେଲାଣି। କ'ଣ କାକା ବି କ'ଣ ଅଫିସରୁ ଫୋନ ଆଇଲା? ଚାଲ ଚାଲ ଖାଇଦେବା, ବୁସିଟା ଖାଇଦେଇ ପଳେଇବା, ଲେଟ୍ ହେଲାଣି, ଘରେ ନହେଲେ ଗେରେ ଗେରେ ହେବେ। ଚାଲ ଖାଇବା।
ଫୁଲକୋବି ଟେଷ୍ଟ ଭଲ ଅଛି। ହଉ, ଫଟାଫଟ ଖାଇଦିଏ। ବୁଲାବୁଲି କରିବାକୁ ପଳେଇଥିଲୁ, ହେଲା ଡବୁକୁ ଛାଡ଼ି ଦେଇ ଯାଇଥିଲୁ ଘରେ। ସେ ଆସିଲା ବେଳକୁ ଯାହା ହଉଛି ଦେଖ, କ'ଣ ହଉଛି ସେ ଦେଖ, କ'ଣ ଦେଖିଲ, ଖାଲି ଗୋଡ଼ରେ ଚଢୁଛି, ମୁଣ୍ଡରେ ଚଢୁଛି। ମାନେ ଛାଡ଼ି ଦେଇ ଯାଇଛୁ, ଖାଇବାକୁ ଦେଇ ଦେଇ ପଳେଇ ଯାଇଥିଲି, କିନ୍ତୁ ସେ ଶଳା ଖାଇନି। ଡବୁନୁ ଓଲୋ, କ'ଣ ଦେଖିଲୁ ସେ କ'ଣ ହଉଛି? ଗୋଡ଼ ହାତ ପୁରା ଧରି ପକଉଛି, ଏମିତି ଝାମ୍ପି ଦଉଛି ପୁରା। ଆଇଲୁ ବା, କ'ଣ ବାବା ଡବୁନୁ, ଆସ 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 ଆଚ୍ଛା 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 ଆଚ୍ଛା। କ'ଣ ହଁ କ'ଣ